ଦିଲ୍ଲୀ ସମୀକ୍ଷା ବନାମ ଓଡ଼ିଶା ସମୀକ୍ଷା। 10 ଆକାଂକ୍ଷୀ ଜିଲ୍ଲାକୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଭିତରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଚାରିଦିନିଆ ଦକ୍ଷିଣ ଓଡ଼ିଶା ଗସ୍ତରେ ମୁଖ୍ୟ ଶାସନ ସଚିବ। କେନ୍ଦ୍ରମନ୍ତ୍ରୀଙ୍କ ଆକାଂକ୍ଷା ଜିଲ୍ଲା ଗସ୍ତ ବନାମ ରାଜ୍ୟ ସରକାରଙ୍କ ସମୀକ୍ଷା ଗସ୍ତ। ଏସବୁ ଭିତରେ ମାଲକାନଗିରିରୁ ଉଡ଼ିବ ବିମାନ। 2024 ସୁଦ୍ଧା ମାଲକାନଗିରିରୁ ବିମାନ ଉଡ଼ାଇବା ନେଇ ଯୋଜନା କରୁଛନ୍ତି ସରକାର। ଚାରିଦିନିଆ କୋରାପୁଟ ଓ ମାଲକାନଗିରି ଗସ୍ତରେ ଅଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆଜି ମାଲକାନଗିରିର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିବା ପରେ ଏ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ମାଲକାନଗିରିରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ମାଲକାନଗିରିରେ ଏୟାର ଷ୍ଟ୍ରିପ୍ ନେଇ ଜମି ଓ ଜଙ୍ଗଲ ଅଧିଗ୍ରହଣ ହୋଇସାରିଛି। କାମ ଆଗେଇବା ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଆସନ୍ତାକାଲି ଦିନ 3ଟା ବେଳେ ମାଲକାନଗିରିରୁ ଜୟପୁର ଅଭିମୁଖେ ବାହାରିବେ ସୁରେଶ ମହାପାତ୍ର। 16 ତାରିଖରେ ଜୟପୁର ସହରର ମେଡିକାଲ ଓ ଜଗନ୍ନାଥ ସାଗରର ସ୍ଥିତି ଅନୁଧ୍ୟାନ କରିବା ସହିତ ପଟାଙ୍ଗୀ ଓ କୋଟିଆ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ କୋରାପୁଟ ଗସ୍ତରେ ଥିଲେ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ, ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଗସ୍ତରେ ଥିବାବେଳେ ମାଲକାନଗିରି ଗସ୍ତ କରିବେ ଅଶ୍ୱିନୀ ବୈଷ୍ଣବ।
ଆମର ଯେଉଁ ମେଜର ପ୍ରୋଜେକ୍ଟ ସବୁ ଚାଲିଛି, ଡ୍ରିଙ୍କିଂ ୱାଟର ହଉ, ଇଲେକ୍ଟ୍ରିସିଟି, ବ୍ରିଜ୍, ରୋଡ୍ସ, ଅନ୍ୟ ସବୁ, ସେସବୁ ଡିଟେଲ୍ ରିଭ୍ୟୁ କରାହେଲା। ତା ଛଡ଼ା ସ୍ୱାଭିମାନ ଅଞ୍ଚଳ ପାଇଁ ଯେଉଁ ସ୍ପେଶାଲ ପ୍ୟାକେଜ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆନାଉନ୍ସ କରିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ରୋଡ଼ ହଉ, ବ୍ରିଜ୍ ହଉ, ଲାଇଭଲିହୁଡ଼ ଜିନିଷ ହଉ, ଲିଫ୍ଟ ଇରିଗେସନ୍ ପଏଣ୍ଟ, ବୋରୱେଲ୍ସ, ଏସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ମାଲକାନଗିରିରେ ଏୟାରପୋର୍ଟ ଅଲରେଡ଼ି ଆପଣ ଜାଣିଛନ୍ତି ସାଙ୍କସନ୍ ହେଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏୟାରପୋର୍ଟ ଯେତେ ଶୀଘ୍ର କରାଯିବ ତା ପାଇଁ ରେଗୁଲାରଲି ରିଭ୍ୟୁ କରାହେଉଛି। ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ଫରେଷ୍ଟ ଡାଇଭର୍ସନ୍ କାମ ସରିଯାଇଛି। ଏଣ୍ଟାୟାର ଲ୍ୟାଣ୍ଡକୁ ବର୍ତ୍ତମାନ ଫେନ୍ସିଂ କରାହେଇଛି। ମୁଁ ମଧ୍ୟ ଆଜି ଯାଇକି ତା'ର ପ୍ରୋଗ୍ରେସ୍ ଦେଖିବି ଏବଂ ଖୁବ୍ ଶୀଘ୍ର PWD ତରଫରୁ, ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ତା'ର ଟେଣ୍ଡର କାମ କରାଯିବ ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଆମେ ଚେଷ୍ଟା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆନାଉନ୍ସ କରିଛନ୍ତି, 2024 ଫାର୍ଷ୍ଟ କ୍ୱାର୍ଟର ସୁଦ୍ଧା ଯେମିତି ହେଲେ ମାଲକାନଗିରିର ଏୟାରପୋର୍ଟ କମ୍ପ୍ଲିଟ୍ ହେବ ଏବଂ ଷ୍ଟେଟ୍ ପ୍ଲେନ୍ ଏଠି ଯେମିତି ଲ୍ୟାଣ୍ଡ କରିପାରିବ, ସେ ପାଇଁ ସୁବିଧା କରାହେଉଛି।
ତେବେ ମାଲକାନଗିରିରୁ ଉଡ଼ିବ ବିମାନ, ଏନେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ଦେବବ୍ରତ ସାନା ରହିଛନ୍ତି। ଦେବବ୍ରତ, ଯଦି ଆମେ ଦେଖିବା ତାହେଲେ ମାଲକାନଗିରିରୁ ଉଡ଼ିବ ବିମାନ ଏବଂ ମୁଖ୍ୟ ଶାସନ ସଚିବଙ୍କର ଚାରିଦିନିଆ ଦକ୍ଷିଣ ଓଡ଼ିଶା ଗସ୍ତ ମଧ୍ୟ ରହିଛି। ତ କ'ଣ ସବୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏବଂ ମାଲକାନଗିରି ଯେଉଁ ବିମାନ ଉଡ଼ିବା କଥାକୁ ନେଇକି ବର୍ତ୍ତମାନ ସମୟରେ କିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସ୍ଥାନୀୟ ଲୋକଙ୍କର?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଗଲା ଯେଉଁ ରାଜ୍ୟରେ 10ଟି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ରହିଛି ବା ଆକାଂକ୍ଷା ଜିଲ୍ଲା ରହିଛି, ସେହି ଜିଲ୍ଲାଗୁଡ଼ିକରେ କେନ୍ଦ୍ରର ମନ୍ତ୍ରୀମାନେ ଗସ୍ତ କରିବେ ଏବଂ ସମୀକ୍ଷା କରିବେ। ପ୍ରତିଟି ଜିଲ୍ଲା ପାଇଁ ଗୋଟିଏ କେନ୍ଦ୍ରମନ୍ତ୍ରୀଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଇତିମଧ୍ୟରେ ଆପଣ ଦେଖିବେ, କୋରାପୁଟ ଜିଲ୍ଲାରେ ଡକ୍ଟର ସଞ୍ଜୀବ ବାଲ୍ୟାନ କେନ୍ଦ୍ରମନ୍ତ୍ରୀ ସେ ଗସ୍ତ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ଆକାଂକ୍ଷା ଜିଲ୍ଲା ଗସ୍ତ କରୁଛନ୍ତି। ଏହାରି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଯିଏ ରହିଛନ୍ତି, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ସେ ବର୍ତ୍ତମାନ ଆକାଂକ୍ଷା ଜିଲ୍ଲା ଗସ୍ତରେ ରହିଛନ୍ତି। ଅର୍ଥାତ୍ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ଗସ୍ତରେ ଅଛନ୍ତି ସୁରେଶ ମହାପାତ୍ର। 4 ଦିନ ଧରି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ସମୀକ୍ଷା କରିବେ ଏବଂ ତଦାରଖ ମଧ୍ୟ କରିବେ। ଆଜି ପ୍ରଥମ ଦିନରେ ବିଜୟଲକ୍ଷ୍ମୀ, ପ୍ରଥମ ଥର କରି ଆଜି ସୁରେଶ ମହାପାତ୍ର ମାଲକାନଗିରି ପହଞ୍ଚିଛନ୍ତି ଏବଂ ଯେଉଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମ ଯେଉଁ ସବୁ ଚାଲିଛି, ବିଶେଷ କରି ପାନୀୟ ଜଳ କଥା କୁହନ୍ତୁ, ରାସ୍ତା ନିର୍ମାଣ କଥା କୁହନ୍ତୁ, ବ୍ରିଜ୍ କଥା କୁହନ୍ତୁ ଏବଂ ବିଭିନ୍ନ ଭିତ୍ତିଭୂମିରେ ବିକାଶ କଥା କୁହନ୍ତୁ, ସେଇ ତମାମ ଯୋଜନା ଗୁଡ଼ିକର ସମୀକ୍ଷା କରିଛନ୍ତି, ତଦାରଖ କରିଛନ୍ତି। ଯେଉଁ ମାଲକାନଗିରି ଜିଲ୍ଲାର ତମାମ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛି କିମ୍ବା ବିଡ଼ିଓ ଠାରୁ ଆରମ୍ଭ କରି ଯେଉଁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ସମୀକ୍ଷା କରିବା ପରେ ଗୋଟିଏ ଟାଇମ୍ ଲାଇନ୍ ମଧ୍ୟ ଫିକ୍ସ କରି ଦିଆଯାଇଛି ପ୍ରତିଟି ଯୋଜନା ପାଇଁ। ଏହାରି ଭିତରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି। ସ୍ୱାଭିମାନ ଅଞ୍ଚଳ ପାଇଁ ଯେଉଁ ସେତୁ ଯୋଜନାରେ ଯେଉଁ ବିଭିନ୍ନ ପ୍ୟାକେଜ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଆସନ୍ତାକାଲି ଗ୍ରାଉଣ୍ଡ ଜିରୋକୁ ଯିବେ ସୁରେଶ ମହାପାତ୍ର ଏବଂ ସେତୁ ଯୋଜନାର ସମୀକ୍ଷା କରିବେ, ସ୍ୱାଭିମାନ ଅଞ୍ଚଳର ସାମଗ୍ରିକ ବିକାଶର ସମୀକ୍ଷା କରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜୟଲକ୍ଷ୍ମୀ, ମାଲକାନଗିରିରୁ ବିମାନ ଉଡ଼ିବ। 2014 ମାର୍ଚ୍ଚ ସୁଦ୍ଧା ମାଲକାନଗିରି ଜିଲ୍ଲାରେ ଯେଉଁ ନିର୍ମାଣାଧୀନ ରହିଛି ଯେଉଁ ଏୟାରଷ୍ଟ୍ରିପ୍ କଥା କୁହାଯାଉଛି, ସେଇ ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବ ବୋଲି ଯାହା ସୁରେଶ ମହାପାତ୍ର କହିଛନ୍ତି। ଏଥିପାଇଁ ଯେଉଁ ଜଙ୍ଗଲ ଯେଉଁ ଡାଇଭର୍ସିଫିକେସନର ଯେଉଁ ପ୍ରୋସେସ୍ ରହିଛି ତାହା ସରିଛି ଏବଂ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନର ଯେଉଁ ପ୍ରୋସେସ୍ ରହିଛି ତାହା ମଧ୍ୟ ସରିଛି। ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯିବ। ଯେଉଁ ଏୟାରଷ୍ଟ୍ରିପ୍ ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ସେଥିପାଇଁ।
ପୂର୍ତ୍ତ ବିଭାଗ ଏ କାମ ହାତକୁ ନେବେ ବୋଲି ଯାହା ସୁରେଶ ମହାପାତ୍ର କହିଛନ୍ତି ଏବଂ 2014 ମାର୍ଚ୍ଚ ସୁଦ୍ଧା ପୁରା ଏୟାର ଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହୋଇ ସାରିଥିବ ବୋଲି ଯାହା କହିଛନ୍ତି ସୁରେଶ ମହାପାତ୍ର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦିଲ୍ଲୀର ସମୀକ୍ଷା ବନାମ ବର୍ତ୍ତମାନ ରାଜ୍ୟ ସରକାରଙ୍କର ସମୀକ୍ଷା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା ବନାମ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କର ଯେଉଁ ଆକାଂକ୍ଷା ଜିଲ୍ଲାର ସମୀକ୍ଷା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ଦିଲ୍ଲୀ ଗସ୍ତ ବନାମ ଓଡ଼ିଶାର ଗସ୍ତ କଥା ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଆକାଂକ୍ଷା ଜିଲ୍ଲା ପାଇଁ, ଆଉ ଗୋଟିଏ ପଟେ ଯେଉଁଭଳି ଭାବରେ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ ଯେଉଁଭଳି ଭାବରେ 4 ଦିନିଆ ଦକ୍ଷିଣ ଓଡ଼ିଶା ଗସ୍ତ କରୁଛନ୍ତି, ଯେଭଳି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।